Hello, welcome back to my YouTube channel Rajendra Smart Learning. ତ ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସ୍ପେଶାଲି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ନେଇକି ଆସିଛି। ହେଲା, ଉଭୟ ନବମ ଏବଂ ଦଶମ ପିଲା ଦେଖିପାରିବେ ଏ ଭିଡ଼ିଓଟିକୁ, ଠିକ୍ ଅଛି ନା? ଏଇ ଭିଡ଼ିଓଟିରେ ମୁଁ କହିବି ଯେ ଦଶମ ଶ୍ରେଣୀ ପିଲାଙ୍କର ସିଲାବସ୍, ଠିକ୍ ଅଛି, ସିଲାବସ୍ ଯେଉଁଟା ରହିଛି 2025 ଏବଂ 26 ଶିକ୍ଷାବର୍ଷ ପାଇଁ, ଠିକ୍ ଅଛି, 2025 ଏବଂ 26 ଶିକ୍ଷାବର୍ଷ ପାଇଁ, ଅର୍ଥାତ୍ 2025-26 ବ୍ୟାଚ୍ ଯେଉଁମାନଙ୍କର ଦଶମ ଶ୍ରେଣୀ, ସେମାନଙ୍କ ସିଲାବସ୍ କେଉଁଭଳି ଭାବରେ ରହିବ, ଠିକ୍ ଅଛି, ଚେଞ୍ଜ ହେବ କି, ଯଦି ବି ଚେଞ୍ଜ ହେବ, କ'ଣ ଚେଞ୍ଜ ହେବ, ଠିକ୍ ଅଛି। ତ କହି ରଖିବାକୁ ଚାହେଁ ଯେ ସେମାନଙ୍କ ସିଲାବସ୍ ଟୋଟାଲି ଚେଞ୍ଜ ହେବନି। ଦେଖ, ଏଇଠି ଆମ ଚିଠି ବାହାରିଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, କଟକ, ତୁମେମାନେ ଦେଖିପାରୁଥିବ। ସେଇ ଚିଠି ଅନୁସାରେ ସେ କହିଛନ୍ତି, ଦେଖ, ଠିକ୍ ଅଛି, ସେ ଚିଠି ଅନୁସାରେ କହିଛନ୍ତି। ଦେଖ, ଚିଠି ନମ୍ବର ଏଇଠି ଆମର ଲେଖା ହେଇଛି, 28/5/2025ରେ ବାହାରିଛି ଏବେ। ତ it is information of all concerned that the period of academic session for 2025-26, ଦେଖିପାରୁଛ, 25-26, ଠିକ୍ ଅଛି, will be from 1st April 2025ରୁ ଆରମ୍ଭ ହେବ ତୁମର ସେସନ୍ ପଢ଼ାପଢ଼ି, ହେଲା, ବା ପଢ଼ାଇବା ବା ତୁମର ଯେଉଁ ପାଠ ପଢ଼ା ସେସନ୍ ଷ୍ଟାର୍ଟ ହେଲା 1st April 2025 to 31st March, ଅର୍ଥାৎ 31 ମାର୍ଚ୍ଚ 2026, ଓକେ। ତ the syllabus followed for HSC then ମଧ୍ୟମ or SOSC during 2024-25ରେ ଯାହା ବି ଥିଲା ସିଲାବସ୍ ଦଶମ ଶ୍ରେଣୀର will continue for the academic session 2025-26, ଠିକ୍ ଅଛି। ତ ତୁମ 24-25ରେ ଯାହା ବି ସିଲାବସ୍ ଥିଲା, ଏବେ 25-26ରେ ସେଇଆ ହିଁ ରହିବ ସିଲାବସ୍, ଓକେ। ତାପରେ ଲେଖା ହେଇଛି, ଦେଖ, the breakup syllabus for HSC ମାଧ୍ୟମ course has been designed by dividing entire syllabus into four parts, ଠିକ୍ ଅଛି। ଯେଉଁ ତୁମର ବ୍ରେକଅପ୍ ସିଲାବସ୍ ଯେଉଁଟା କହୁଛନ୍ତି, ଅର୍ଥାତ୍ ଅର୍ଦ୍ଧବାର୍ଷିକ ସୁଦ୍ଧା କ'ଣ ପରୀକ୍ଷା ଦେବ, ବାର୍ଷିକ ସୁଦ୍ଧା ଯାହା ବି ପରୀକ୍ଷା ଦେବ, ସେଇଟା ହେଉଛି ଆମର ବ୍ରେକଅପ୍ ସିଲାବସ୍। ସେ ପୁଣି ଅର୍ଦ୍ଧବାର୍ଷିକରେ, ହାଫ୍ ଇୟର୍ଲିରେ ଦୁଇ ଭାଗ ପାର୍ଟ କରାହେଇଥିଲା, ଯେମିତି ଆମେ କହିପାରିବା internal assessment 1, internal assessment 2, ଏଇ ସବୁ ଜିନିଷକୁ ପାର୍ଟ ପାର୍ଟ କରାହେଇଛି ସବୁ ସିଲାବସ୍କୁ, ଠିକ୍ ଅଛି। ତ ସେ କମ୍ପ୍ଲିଟ୍ ଯେଉଁ କହୁଛନ୍ତି ବ୍ରେକଅପ୍ ସିଲାବସ୍ ମଧ୍ୟ ସେମ୍ ରହିବ ଏବଂ ସେଇଟା ତୁମ ସାଇଟ୍ରେ ତୁମେ ଡାଉନଲୋଡ଼ କରିପାରିବ, ଅଛି, ଠିକ୍ ଅଛି। ସେ ସେଠି କହିଛି, ଦେଖ, ବୋର୍ଡ଼ ସାଇଟ୍ ଯେଉଁଟା ରହିଛି, ହେଲା, www.bseodisha.ac.in, ଏଇଟାକୁ ଯାଇକି ତୁମେ ସିଲାବସ୍ ଡାଉନଲୋଡ଼ କରିକି ଦେଖିଦେଇ ପାରିବ। ତ ଡାଉଟ୍ କ୍ଲିୟର ହେଇଗଲା, ସିଲାବସ୍ ଟୋଟାଲି ଚେଞ୍ଜ ହେଉନି, ହେଲା, ଯାହା ବି ସିଲାବସ୍ ଥିଲା ସେଇ ସିଲାବସ୍, ଠିକ୍ ଅଛି। ଦଶମ ଶ୍ରେଣୀ ପାଇଁ ସେ ପୁରା ସେ କହିଛି, ନବମ ଶ୍ରେଣୀ ପାଇଁ ସେ କହିନି, ଠିକ୍ ଅଛି। ନବମ ଶ୍ରେଣୀ ହୁଏତ ଚେଞ୍ଜ ହେଇପାରିବ ଏଇ ବର୍ଷ, ଫିର୍ ବି ତମେ ନବମ ଶ୍ରେଣୀ ପିଲା ଫଲୋ କରିବ ଏଟାକୁ। ଦେନ୍ ସେ ଲେଖି ଦେଖ, the pattern of questions for 2025 will be same as that followed for 2024-25। ଅର୍ଥାତ୍ ଏଇ ବର୍ଷ ଶିକ୍ଷା ନୀତିରେ ବା ସରି ଶିକ୍ଷା ବର୍ଷରେ କୋଶ୍ଚିନ୍ ପାଟର୍ନ ମଧ୍ୟ ସେମ୍ ରହିବ ଯାହା ପୂର୍ବ ପିଲାମାନେ ଦେଇଥିଲେ, ଠିକ୍ ଅଛି, ଦଶମ ପିଲାମାନେ। Then with the same weightage given to the various assessment as given below. ଏବଂ ତାଙ୍କର ଯେଉଁ ୱେଟେଜ୍ ରହିଥିଲା, କେଉଁଠି କେତେ ମାର୍କ ସବୁ, ସେଇଟା ମଧ୍ୟ ସେମ୍ ରହିବ, କୋଶ୍ଚିନ୍ ପାଟର୍ନ ମଧ୍ୟ ସେମ୍ ରହିବ। ଯେମିତି ପିଲାମାନେ ଦେଉଥିଲେ 50 ମାର୍କ ଅବଜେକ୍ଟିଭ, ଅର୍ଥାତ୍ ବିଟି କୋଶ୍ଚିନ୍, MCQ ଦେଉଥିଲେ ନା ନାହିଁ, ତ ସେଇଟା ସେମ୍ ରହିବ। କୋଶ୍ଚିନ୍ ମଧ୍ୟ ଲଙ୍ଗ କୋଶ୍ଚିନ୍ ସବୁ ସେମ୍ ରହିବ। ଏବଂ ଯେଉଁ ୱେଟେଜ୍ ରହୁଥିଲା, ଅର୍ଥାତ୍ ବର୍ଷ ଶେଷରେ ପିଲାମାନଙ୍କର ଯେଉଁ ଇୟର୍ ଏଣ୍ଡ ଏକ୍ଜାମିନେସନ୍, ଦେଖ ପିଲେ, ସେଇଟା ହେଉଛି 80%। ଅର୍ଥାତ୍ ପିଲା ଦେଉଥିଲେ 100 ମାର୍କ, କିନ୍ତୁ ସେଇଟା କନଭର୍ଟ ହେଉଥିଲା 80%କୁ। ଅର୍ଥାତ୍ ଗୋଟେ ପିଲା ଯଦି 100ରୁ ରଖିଛି, 80 ମାର୍କ ରଖିଛି, ତାହେଲେ ଏଇ 80ରୁ କେତେ ମାର୍କ ରଖିବ ସେଇଟା କାଲକୁଲେଟ୍ କରିବ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ତ ସେଇଟା ତୁମେ 80% ଗଲା ବୋର୍ଡ଼ ପରୀକ୍ଷାଟା, ଅର୍ଥାତ୍ ତୁମର ବାର୍ଷିକ ପରୀକ୍ଷାରେ। ଦେନ୍ ଏକ୍ସପିରିଏନ୍ସିଆଲ କମ୍ପୋନେଣ୍ଟ ଏବଂ ଇଣ୍ଟରନାଲ ଆସେସମେଣ୍ଟଟା ହେଉଛି ଆମର 20%, ବୁଝିପାରୁଛ? ଟୋଟାଲ 20% ପୁରା ବର୍ଷ ସାରା ଯାକ, ଠିକ୍ ଅଛି। 20% କେମିତି ନା ଏକ୍ସପିରିଏନ୍ସିଆଲ କମ୍ପୋନେଣ୍ଟ ହେଉଛି ତୁମର 10, ଦେନ୍ ଆମର ଇଣ୍ଟରନାଲ ଆସେସମେଣ୍ଟ ହେଉଛି 10। ଏଇଭଳି ମିଶିକି ତୁମର ବର୍ଷ ସାରା ତୁମକୁ 20% ମିଳିଯିବ ତୁମର ଶିକ୍ଷକଙ୍କ ଦ୍ୱାରା, ଠିକ୍ ଅଛି, ଡାଇରେକ୍ଟ। ଦେନ୍ 80% ତୁମକୁ ମିଳିବ ତୁମକୁ ବୋର୍ଡ଼ ପରୀକ୍ଷା, ବାର୍ଷିକ ପରୀକ୍ଷାରେ। ଏଇଭଳି 80 ପ୍ଲସ୍ 20 ହେଇକି ତୁମର ହେଇଗଲା 100%, ବୁଝିପାରୁଛ ପିଲାମାନେ? ତ ଏଇଭଳି ଭାବରେ ତୁମର ଯାହା ବି ଚେଞ୍ଜ ହେଇଛି ବୋଲି ତୁମେ ଡରୁଥିଲ, କିଛି ଚେଞ୍ଜ ହେଇନାହିଁ। ଯାହା ପୂର୍ବ ବର୍ଷ ସେଇଆ ହିଁ ତୁମର ପରୀକ୍ଷା ଏବେ ହେବ, ଠିକ୍ ଅଛି। ନିହାତି ଭାବରେ ବୁଝି ସାରିଥିବ ଏବଂ ଯେଉଁମାନେ ବି ସିଲାବସ୍ ଦେଖିନ, ନିହାତି ଭାବରେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ମୋ ଚ୍ୟାନେଲରେ ଅଛି, ଯାଇକିରି ସ୍କ୍ରଲ୍ କରିକି ଦେଖିଦେବ ଯେ ସିଲାବସ୍ ମୁଁ ଛାଡ଼ିଛି 2024 ଏବଂ 25 ସିଲାବସ୍, ଠିକ୍ ଅଛି। ଏଥିରେ ନବମ, ଉଭୟ ଦଶମ ଏବଂ ନବମର ସିଲାବସ୍ ମୁଁ ଦେଇଛି। ଯେଉଁମାନେ ବି ଦେଖିନ, ମୋ ଚ୍ୟାନେଲରେ ଅଛି ସେ ଭିଡ଼ିଓଟି, ସ୍କ୍ରଲ୍ କରିକି ପୁରା ଯାଇକି ଦେଖିପାରିବ, ଠିକ୍ ଅଛି।
ତ ଯେଉଁମାନେ ବି ଡାଉଟ୍ ଥିଲା, ନିହାତି ଭାବରେ ଡାଉଟ୍ କ୍ଲିୟର ହେଲା ଦଶମ ଶ୍ରେଣୀ ପିଲାମାନଙ୍କ ବୋଲି ମୁଁ ଭାବୁଛି। ତ ନିହାତି ଭାବରେ ନୂଆ କରି ଆସିଥିବା ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଗକୁ ମ୍ୟାଥ୍ ସାଇନ୍ସର ବହୁତ ବଢ଼ିଆ ଭିଡ଼ିଓ ମୁଁ ପୋଷ୍ଟ କରିବି, ଠିକ୍ ଅଛି? ଏବଂ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ମଧ୍ୟ ମୁଁ ପୋଷ୍ଟ କରିବି, ଠିକ୍ ଅଛି।